ଉଲ୍ଲାସ ନାୟକ। ବୟସ 60। ଆଜ୍ଞା। ମୁଁ ସେ କଥା କହିପାରିବିନି, ପଞ୍ଚାୟତ କ'ଣ? ହଁ, ପାଣିଦୋଳ, ହଁ।
ଭୋଟ ଦେବାକୁ ଆସିଲେ କ'ଣ କେମିତି ଲାଗିଛି? ସେଠି କିଛି ବିଶୃଙ୍ଖଳା?
ନା।
ଆପଣ କେତେ ଥର ଭୋଟ ଦେଲେଣି?
ଯେତେ ଥର ଭୋଟ ଦିଆହେଉଛି ଆଉ।
ତଥାପି କେତେ ଥର ଦେଲେଣି?
ସେମିତିକା କିଛି ମୋ ମନେ ନାହିଁ, ଭଲ ଚାଲିଛି।
କିଛି ଅସୁବିଧା ଅଛି?
ନା।
ପାଣିଦୋଳ ପଞ୍ଚାୟତର ସମସ୍ତ ବ୍ୟବସ୍ଥା ଠିକ୍ ଅଛି। ଲୋକ ଠିକ୍ରେ ଭୋଟ ଦେଉଛନ୍ତି ଆଉ ଠିକ୍ ଲାଇନ୍ ବି ମାନିଛନ୍ତି। BSF ଭାଇମାନଙ୍କୁ ବହୁତ ସେମାନେ ଆମକୁ ସାହାଯ୍ୟ କରିଛନ୍ତି ଆଉ ତାଙ୍କୁ ଧନ୍ୟବାଦ। ଏବଂ ଆମର ଯେତେକ ଦିବ୍ୟାଙ୍ଗଜନ ଅଛନ୍ତି, ସେମାନଙ୍କୁ ଠିକ୍ରେ କୋଅପରେଟିଭ୍ କରାଯାଉଛି। ସେଥିପାଇଁ ବି ଆମର ଯେଉଁ ଭଲେଣ୍ଟିୟର ଭାଇମାନେ ଅଛନ୍ତି, ତାଙ୍କୁ ବି ଧନ୍ୟବାଦ। ଆଉ ଏ ଟୋଟାଲ ଭୋଟଟା ବହୁତ ଭଲରେ ଚାଲିଛି, କିଛି ବିଶୃଙ୍ଖଳା ବି ନାହିଁ। ସେଥିପାଇଁ ପାଣିଦୋଳ ପଞ୍ଚାୟତରେ ସମସ୍ତମାନଙ୍କୁ, ଆପଣମାନଙ୍କୁ, ମିଡ଼ିଆବାଲାଙ୍କୁ ବି ବହୁତ ଧନ୍ୟବାଦ। ଆପଣ ବି ଆମକୁ କୋଅପରେଟ୍ ଠିକ୍ କରିଛନ୍ତି।
ଭଲ ସବୁ ବ୍ୟବସ୍ଥା ଅଛି, ଭଲ ଶାନ୍ତି ଶୃଙ୍ଖଳାରେ ଦେଲେ, ସାନିଟାଇଜର କଲୁ ଆଉ ଭୋଟ ଦେଲୁ।
ବର୍ତ୍ତମାନ ଆମର ଯେଉଁ ଗାଁରେ ଭୋଟ ହେଉଛି, ବହୁତ ଶାନ୍ତି ଶୃଙ୍ଖଳାରେ ହେଉଛି। ଏମିତି କେବେ ବି ଭୋଟ ହେଇନି ଶାନ୍ତି ଶୃଙ୍ଖଳାରେ ଭୋଟ। ଆଜି ପର୍ଯ୍ୟନ୍ତ ଯେତେ ଭୋଟ ବି ଆମ ଗାଁରେ ହେଇଛି, ଏଇଟା ସବୁଠୁ ଶାନ୍ତି ଶୃଙ୍ଖଳାରେ ହେଉଛି। ଲୋକମାନେ ବି ସଚେତନ ଅଛନ୍ତି। ଲୋକମାନେ ବି ଲାଇନରେ କୋଭିଡ଼ ଲାଇନ୍ ମାନିକି ସମସ୍ତେ ଶାନ୍ତି ଶୃଙ୍ଖଳାରେ ଭୋଟ ଦେଉଛନ୍ତି। କୌଣସି ପ୍ରୋବ୍ଲେମ୍ କିଛି ଆମ ଗାଁରେ ନାହିଁ। ସବୁ ବୁଥରେ ବି ସବୁ ଜିନିଷ ଠିକ୍ ଚାଲିଛି।